Hello guys, welcome to my new blog. ତ ସାଙ୍ଗମାନେ, ଶଙ୍କର ବ୍ଲଗ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଜୟପୁରର ରଥଯାତ୍ରା ଫାଷ୍ଟ ଦିନ। ତ ଆଜି ମାହୁର ଚଢ଼େଇବେ, କାଲିକୁ ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ସେବକଗଣ ରଥର ଯେଉଁ ଚାରମାଳକୁ ସଜେଇବାରେ ଲାଗିଛନ୍ତି ବା କ'ଣ ତାକୁ ବ୍ୟାଖ୍ୟାନ କରିପାରିବ? ତୋତା ବୋଲି ପ୍ରଭୁ ଯାହା ଆପଣଙ୍କ ନିର୍ଦ୍ଦେଶ ହେବ, ଆପଣଙ୍କର ନିର୍ଦ୍ଦେଶ ପ୍ରକାରେ ଏ ତୋତା ବୋଲି, ତୋତା ମାନେ ଶୁଆ ଯେପରି ଭାବରେ କହେ ସେତିକି ଶିଖାଯାଇଥାଏ, ସେତିକି ହିଁ ଶୁଆ କହେ। ସେଇ ତୋତା ବୋଲି ଭାବରେ ଆପଣଙ୍କର ଧାରା ବିବରଣୀ ଦେବାକୁ ଏ ଦୁଃସାହସ କରିଛି। ପ୍ରଭୁ କେଉଁ ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ଏପରି ଦେବତା ଆସି ଯଥା ଦେହେ ତଥା ଦେବେ, ଦେହରେ ଯେମିତି ଏବଂ ଦେବ ପ୍ରଭୁ ପ୍ରତିଦିନ ପହଡ଼ ଯାଆନ୍ତି, ଉଠନ୍ତି, ସ୍ନାନ ଶୌଚାଦିକୁ ହରନ୍ତି, ପ୍ରଭୁଙ୍କର ବଣୋହି ହୁଏ, ପ୍ରଭୁ ଭୋଗ ଖାଆନ୍ତି ଏବଂ ଦରବାର ସାହାଣ ମେଲା ଖୋଲନ୍ତି ଏବଂ ଶୋଇଯାଆନ୍ତି। ଯଥା ଦେହେ ତଥା ଦେବେ, ଯେଉଁ ମାସରେ ଯେଉଁ ଭଳିଆ ବେଶଭୂଷା ସେ ବେଶଭୂଷା ହୁଅନ୍ତି। 12 ମାସରେ 13 ଜାତ, ଏଇଟା ପୃଥିବୀର କୌଣସି ଜାଗାରେ ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା ଦେବାଧିଦେବ ଜଗନ୍ନାଥ ଜଗତପତି ସେ ଅନ୍ୟ କୌଣସି ସ୍ଥାନ ବିଶେଷର ନୁହନ୍ତି।
ଜଗନ୍ନାଥ ଯେକି ଦର୍ଶନ ଦେବା ପାଇଁ ବାହାରୁଛନ୍ତି ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସମସ୍ତ ଅତିଥିମାନଙ୍କୁ, ସମସ୍ତ
ହେବ ସେ ସମୟରେ ହେଉଛି ରଥାରୂଢ଼ ରଥରୁ ପ୍ରଭୁ ଯାଇକରି ପହଞ୍ଚିବେ ନିଜର ଶ୍ରୀମନ୍ଦିର। ଏଇ ଯେଉଁ ଆଶ୍ଚର୍ଯ୍ୟ ଧରଣ ଯେ ପ୍ରଭୁ ମହାନ୍ତି କନ୍ୟା ବାହାରେ ଗଇଁଠାଳ ଫିଟା ହେଇନି, ପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହେଇଗଲା। କୁଆଁରୀ କନ୍ୟା ସହିତ ବିବାହ ସମ୍ପନ୍ନ ହେବା ପରେ ପ୍ରଭୁ ଆସି ରଥରେ ଆରୂଢ଼ ହେଇଛି, ଗଇଁଠାଳ ଫିଟା ହେଇନି ପ୍ରଭୁଙ୍କର। ଏଇ ଯେଉଁ ନୀତି ନିୟମ ନୀତିକାନ୍ତି, ଯେଉଁ ଚତୁର୍ଧାମ ମୂର୍ତ୍ତିଙ୍କର, ଏଇ ଚତୁର୍ଧାମର ଶ୍ରେଷ୍ଠ ଧାମ ହେବାର ଏଇଟା ହେଉଛି ଗୋଟିଏ କାରଣ। ପ୍ରଭୁ ରାମେଶ୍ୱରମରେ ଶୟନ କରନ୍ତି ଏବଂ ବଦ୍ରୀନାଥରେ ପ୍ରଭୁଙ୍କର ସ୍ନାନ ଶୌଚାଦି ନିତ୍ୟାନି ହୁଏ। ପ୍ରଭୁ ସେ କରନ୍ତି 56 ପ୍ରକାର 56 କୋଟି ଭୋଗ ସହିତ ପ୍ରଭୁଙ୍କର ବଣୋଇ ହୁଏ ଏବଂ ତା ସହିତ ପ୍ରଭୁ ଦରବାର କରନ୍ତି। ସାହାଣ ମେଲା ହୁଏ ପ୍ରଭୁଙ୍କର। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏହା ଅତି ଅଦ୍ଭୁତ ଧରଣର, ଯେଉଁଠିକି ଜାତି ଭେଦ ନାହିଁ, ଯେଉଁଠିକି ଯେଉଁ ଆନନ୍ଦ ବଜାର, ସେ ଆନନ୍ଦ ବଜାର ହେଉଛି ଯାହା ସ୍ୱାମୀ ବିବେକାନନ୍ଦ କହିଦେଇ ଯାଇଥିଲେ, ଏ ଆନନ୍ଦ ରଥତ୍ରୟ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବଳଭଦ୍ରଙ୍କର ରଥ ତାଳଧ୍ୱଜ। ମା ଭଦ୍ରେ ପାଳମତି ମହି, ଭଦ୍ରେ ପାର୍ବତୀ ମହି, ମା ସୁଭଦ୍ରାଙ୍କର ରଥର ନାମ ହେଲା ଦର୍ପଦଳନ। ପ୍ରଭୁ।
ଅତି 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 ସମସ୍ତଙ୍କ ପାଖରେ ଅତି ରତ୍ନ ପ୍ରଭୁ।
ଏଇ ଆଳତିର ମହତ୍ଵ, ମହାନ ମହତ୍ଵ, ଯେପରି ଭାବରେ ପ୍ରଭୁଙ୍କର ଆଶୀର୍ବାଦ ହଉ, ଯେପରି ଭାବରେ ଆମକୁ ସତ୍ୟ, ଧର୍ମ, ନ୍ୟାୟ ଏଇ ପଥରେ ଅଗ୍ରଗତି କରି ନେଉ, ସେଇଟା ହିଁ ଆମର ଏକାନ୍ତ କାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ପ୍ରଭୁ ଆପଣ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେବାକୁ ଯାଉଛି ଯେ ଶଙ୍କରା।